ହଉ, ତ ଦେଖିପାରୁଥିବେ ଆମର ଚିକେନଟା କେମିତି ଲାଗୁଛି। ଦେଖନ୍ତୁ କ'ଣ ବାସ୍ନା ହେଉଛି, ପୁରା ମସ୍ତ। ଆଉ ପୁରା ଟୋଟାଲ୍ ଦେଖିପାରୁଥିବେ, କଷି କଷି ପୁରା ଭଲସେ ହେଇଗଲାଣି। ଏବେ ଆମର ପଡ଼ିବ ରାଜା, ମାନେ ଆମର ନଡ଼ିଆ କ୍ଷୀର।
Coconut milk.
Colour ଦେଖନ୍ତୁ। ଏବେ ଗୋଳେଇ ଦେବା।
ବଢ଼ିଆ ଟେଷ୍ଟ, ମାନେ ଏତେ ବଢ଼ିଆ ଟେଷ୍ଟ ଲାଗୁଛି।
ବଢ଼ିଆ ଟେଷ୍ଟ ହେଇଛି।
ବହୁତ ଟେଷ୍ଟ ହେଇଛି, ପୁରା ପରଫେକ୍ଟ। ପୁରା ଚିକେନ ବି ସିଝିଛି, ପୁରା ସଫ୍ଟ। ସିଝି ଦେଖନ୍ତୁ କେମିତି। ବହୁତ ଟେଷ୍ଟ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଗୋଟେ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ ସହିତ ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ମାନେ ରୁହନ୍ତୁ, ଫାର୍ଷ୍ଟ କ୍ଲାସ୍ ୱାଚ୍ କରନ୍ତୁ। କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ନିହାତି କରିଦେବେ। ତ ଦେଖିପାରୁଥିବେ, ମୁଁ ହିଁ ଏକୁଟିଆ ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ମୋଟି ଆଜି କାମ କରୁଛି, ସେଇଥିପାଇଁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ତ ଆଜି ଆମର ରେସିପି ଗୋଟେ ବନଉଛି ପୁରା ବଢ଼ିଆ ସେ। ଆପଣମାନେ ତ ସବୁ ଚିକେନ୍ ତ ଖାଉଥିବେ, ଚିକେନ୍ ପ୍ରାୟ ଭିନ୍ନ ଭିନ୍ନ ଆଇଟମ୍। ତ ଚିକେନ୍ କେବେ ନଡ଼ିଆ ପକେଇକି ଖାଇଛନ୍ତି? ଆଉ ଯଦି ଖାଇନାହାନ୍ତି, ଭିଡ଼ିଓରେ ବନେଇ ନିଅନ୍ତୁ, ଫାର୍ଷ୍ଟ କ୍ଲାସ୍ ପାଇଁ ବିନା ସ୍କିପ୍ କରି ଦେଖନ୍ତୁ। ମୁଁ ଆଜି ବନେଇବାକୁ ଯାଉଛି ମାନେ ଚିକେନରେ ନଡ଼ିଆ, ସିଏ ପୋଡ଼ା ନଡ଼ିଆ, ପୋଡ଼ା ନଡ଼ିଆକୁ ପୋଡ଼ା ନଡ଼ିଆ ରସ ପଡ଼ିକିନା ଆମର ଆଜି ହେବ ଚିକେନ୍ ରେସିପିଟା। ତ ବନେଇ ନିଅନ୍ତୁ ଭିଡ଼ିଓରେ ବିନା ସ୍କିପ୍ କରିକି ଆଉ ଏନ୍ଜୟ କରନ୍ତୁ ଆମ ସହିତ ଭିଡ଼ିଓକୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଦେଖିପାରୁଥିବେ, ଗ୍ୟାସ୍ ଜଳି ଦେଇଛି ଆଉ ଆମର ଏଇଟା ହେଉଛି ନଡ଼ିଆ। ନା, ମୁଁ ଭୁଲ କରିବିନି, ଆଗେ ୟାକୁ ଫ୍ଲେମ୍କୁ କମ୍ କରିବା, ନହେଲେ ସେ ଠିକ୍ ମୋରି ହାତରେ ବାଜିବ। ଏବେ ନଡ଼ିଆକୁ ଆମେ ପକାଇଦେବା ଆଉ ପୋଡ଼ିଦେବା ନଡ଼ିଆକୁ ପୁରା ଭଲସେ। ୟାର ଯେଉଁ ଟେଷ୍ଟ ବହୁତ ବଢ଼ିଆ। ଆପଣ ନ ପୋଡ଼ିକି ୟାକୁ କୋରିକି ୟାର ନଡ଼ିଆ କ୍ଷୀର ବାହାର କରି ବି କରିପାରିବେ, କିନ୍ତୁ ଇଏ ବି ଟିକେ ଟେଷ୍ଟ ଚେଞ୍ଜ ଲାଗିବ। ପୋଡ଼ିକି ଯଦି କରିବେ ଟେଷ୍ଟ ଚେଞ୍ଜ ଲାଗିବ, ସେମିତି ଯଦି କରିବେ ନଡ଼ିଆ ଟେଷ୍ଟ ଚେଞ୍ଜ ଲାଗିବ। ତ ଦେଖିପାରୁଥିବେ, ଇଏ ଆଉ ଫାଳେ ନଡ଼ିଆ ହେଉଛି ଏଇଠି, ଘୋଡ଼େଇ ଦେବି କି? ତ ଚାଲନ୍ତୁ, ଆମର ନଡ଼ିଆ ପୋଡ଼ିଲା ପରେ ଯାଇକି ଆମର ସବୁ ଜିନିଷ ହେବ। ଏଇଠି ଦେଖିପାରୁଥିବେ, ମା ଆମର ଛଡ଼େଇ ଦେଇଛନ୍ତି ରସୁଣ, ରସୁଣ ଛଡ଼େଇ ଦେଇଛନ୍ତି। ଏଇଠି ମୁଁ ଅଦା ଆଉ ପିଆଜ ସବୁ କଟାକଟି କରିବି। ଆଉ ଇଏ ଆମର ପଡ଼ିବ କେଉଁଥିରେ? ଚିକେନରେ। ମ୍ୟାରିନେସନ୍ ପାଇଁ ମୁଁ ନେଇଛି ଲୁଣ, ହଳଦୀ, ଏ ନାଲିଟା ତ ଦେଖିକି ଜାଣିପାରୁଥିବେ, ଲଙ୍କାଗୁଣ୍ଡ ଆଉ ତେଲ ନେଇଛି ଆଉ ଲେମ୍ବୁ ନେଇଛି, ଏତିକି ନେଇଛି। ଲେମ୍ବୁ, ଏଇ ଯେଉଁ ପାଣିଟା ଦେଖୁଛନ୍ତି, ଲେମ୍ବୁ ଆଉ ଅଏଲ୍ ମିଶି ଯାଇଛି ପୁରା, ସୋରିଷ ତେଲ। ୟାକୁ ଆମର ମ୍ୟାରିନେଟ୍ କରିବା ଆମେ ଏଇଥିରେ ଚିକେନକୁ। ମୋଟି ଧୁଆ ଧୁଇ କରୁଛି ଚିକେନ। ଆମ ନଡ଼ିଆ ପୋଡ଼ୁଛି ଦେଖନ୍ତୁ, ନଡ଼ିଆ ପୋଡ଼ିବ, ଏଇ ଭିତରେ ନଡ଼ିଆଟା ଅଟୋମେଟିକ୍ ବାହାରି ଆସିବ, ମାନେ କ୍ରାକ୍ ହେଇଯିବ ପୋଡ଼ିଲା ପରେ। ଟିକେ ଗ୍ୟାସ୍ ନଷ୍ଟ ହୁଏ, ୟାକୁ ଚୁଲିରେ କରିବା ବହୁତ ବେଟର୍, କିନ୍ତୁ ଯେତେବେଳେ ଭଲ ଖାଇବେ ତ ଆମର ଗ୍ୟାସ୍ରେ ହିଁ ହେବ, ଆଉ କରିବା କ'ଣ? ଏଇଟା ଯଦି ମୁଁ ଏଇ ଭିତରେ ପୋଡ଼ୁଛି, ଏଇଠି ଆଉ ଗୋଟେ ପୋଡ଼ିଦେଲେ ହେବନି? ମୁଁ ବସିଛି, ସେଇଟା ପୋଡ଼ିଲା ପରେ ଆକୁ ପୋଡ଼ିବି। ଏଇ ଛୋଟିଆଟାକୁ ଏପଟେ ପୋଡ଼ିଦେବା। ଏଇ ଦି ଜଣ ଦି ଆଡ଼େ ବସିଛନ୍ତି, ଏଇଠି ବଡ଼, ଏଇଠି ଛୋଟ। ଆଉ ମୋଟି ଏଇଠି କ'ଣ ଥୋଇ ଦେଇକି ପଳେଇଛି ଚିକେନକୁ। ଓଇ ମୋଟି, ଆ ଜଲ୍ଦି ଧୋଇବୁ। ତ ଦେଖିପାରୁଥିବେ, ଆମର ଦୁଇଟା ନଡ଼ିଆ ପୁରା ଭଲସେ ପୋଡ଼ି ଯାଇଛି। ଦେଖନ୍ତୁ, ନାଲି ନାଲି ହେଇକି ପୁରା ସାଇଡ଼ରୁ ପୁରା ବାହାରି ଯାଇଛି। ଦେଖନ୍ତୁ, ଇଏ ବି ପୁରା ନାଲି ଏଇ ସାଇଡ଼ରୁ। ଏବେ ୟାକୁ ଥଣ୍ଡା ହେବାକୁ ଦେବା, ଏବେ ଟୋଟାଲି ଛୁଇଁବାନି। ଥଣ୍ଡା ହେଲା ପରେ ଯାଇକି ୟାକୁ କଢ଼ାକଢ଼ି ହେବ। ମୋଟି, ଛୁଇଁ ଦେବୁନି ଆସିକି ହେଲା ଖାଇବା ଚକ୍କରରେ। ମୁଁ ଜାଣିଛି ତୁ ଖାଇବା ଚକ୍କରରେ ଆଗ ଆସି ଖାଇଦେବୁ, ମୁଁ ଜାଣିଛି। ଭାବୁଥିଲି ଯେ।
ହଁ, ସେଇ କଥା, ଛୁଇଁ ଦେବୁ, ସେଠି ପଡ଼ିଯିବୁ, ମୋତେ ଦୋଷ ଦେବୁନି ହେଲା। ସେଇ ହିସାବରେ ହେଲା ତୋର ଧୁଆ ଧୁଇ।
ହଁ, ପୁରା ଚକାଚକ ଧୋଇ ଦେଇଛି।
ରହିଥା, ଶେଷ ନା ନାଇଁ ଧୁଆ ଧୁଇ?
ପୁରା ଚକାଚକ ଧୋଇଲି ଦେଖ।
ଦେଖିପାରୁଥିବେ, ପୁରା ବଢ଼ିଆ ସେ ଧୋଇ ଦେଇଛି। ଏଇଠି ଥୋଇଦେ ଏଇଠି, ମୁଁ ମ୍ୟାରିନେସନ୍ ପାଇଁ ପକେଇ ଦେଉଛି ସବୁତକ। ନାଇଁ, ହାତରେ କାଢ଼ିକି ସବୁ ତ ପକେଇଦେ। ଆଉ ଅନାନ୍ତୁ କୋଉଥିରେ ସେ ପୋଛା ହେଉଛି। ଦେଖନ୍ତୁ, ଚିକେନକୁ ଆଣିକି ତା ଦେହରେ ପୋଛା ହେଉଛି। ଏମିତି ଆଇଡ଼ିଆ ସବୁ କାହା ପାଖରେ ଥାଏ କହିଲେ? ଏଇ ୟାରି ପାଖରେ।
ମୋ ପାଖରେ ବହୁତ ସାରା ଆଇଡ଼ିଆ ଅଛି।
ହେଲେ ତୁ ୟୁଜ୍ କରୁନୁ ନା?
ହେଲେ ମୁଁ ୟୁଜ୍ କରିନି।
କାଳେ ସରିଯିବ, ଲୋକ ସବୁ ଶିଖିଯିବେ, ବିକ୍ରି ହେଇଯିବ ବାହାରେ।
କ୍ଲିନ୍ ହେଇଗଲା ନା ନାଇଁ?
ବାସ୍, ହେଇଗଲା ଆଉ।
ମାରିଦେବା କଣ?
ତାକୁ ଚାଟି ଦଉନୁ ଟିକେ।
କାହିଁକି? ନାଇଁ।
ଚାଟି ଦେଲେ ସଫା ହେଇଯିବ। ତୁ ଚାଟି।
ତାକୁ ଆମେ ମ୍ୟାରିନେଟ୍ କରିଦେବା।
ପୁରା ଭଲସେ ମ୍ୟାରିନେଟ୍ କରିଦେ। ଆ ଦେହରେ ଦହି ପହି କିଛି ପଡ଼ିବନି, ଲେମ୍ବୁ ପକେଇ ସେଇଥିପାଇଁ ଅଲ୍ଟରନେଟିଭ୍।
ଓକେ।
ପୁରା ଭଲସେ ପୁରା ଚକଟି ଚକଟି ନା କରିଦେ।
ଚକୁଡ଼ି ଚକୁଡ଼ି କି?
ଆଳୁ ଭର୍ତ୍ତା ପୁରା ଚକଟି ଦେ।
ତାପରେ ଭର୍ତ୍ତା ହେଇଯିବ ନା କ'ଣ?
ହଁ, ଦେଖିପାରୁଛି, ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି। ତ ହାତଟା ବି ବଢ଼ିଆ ସେ ମ୍ୟାରିନେଟ୍ ହେଇଯାଇଛି।
Thank you. ତାପରେ ନା ମୋ ହାତଟାକୁ ତୁ ରୋଷେଇ କରିଦେବୁ।
ହୁଁ, କ'ଣ ଅଛି, ରୋଷେଇ କରିଦେବା, ଖାଇଦେବା, ଏଇଟା କ'ଣ ଅଛି? ସୋ ଦେଖିପାରୁଥିବେ, ଆମର ଏବେ ବି ଧୂଆଁ ବାହାରୁଛି। ଆଉ ମୁଁ ଏଠି ବାଡ଼େଇକି ପୁରା ବାହାର କରିଦେଇଛି ଖୋଳପାଟା। ଦେଖନ୍ତୁ, ୟାକୁ ଚାଞ୍ଚି ଦେଲେ ଏମିତି ଖସିଯିବ। ଦେଖନ୍ତୁ କେତେ ବଢ଼ିଆ ସେ ପୋଡ଼ିଛି। ଆଉ ଖୋଳପା ଦେଖନ୍ତୁ, ପୁରା ଭଲସେ ଛାଡ଼ି ଯାଇଛି। ଇଏ ଦେଖନ୍ତୁ, ଇଏ ଦେଖନ୍ତୁ। ଏ ଥଣ୍ଡା ହେଲା ପରେ ଆକୁ କାଟିକି ଗ୍ରାଇଣ୍ଡିଙ୍ଗ କରାହେବ। କାହାକୁ କାହାକୁ ପୋଡ଼ା ନଡ଼ିଆ ପସନ୍ଦ, ନିହାତି କମେଣ୍ଟ ଜଣେଇବେ। କାରଣ ମୁଁ ଏମିତି ଭାବୁନି ଯେ କିଏ ଗୋଟେ ଥିବ ଅଜୁବା ଯାହାକୁ ପୋଡ଼ା ନଡ଼ିଆ ଭଲ ଲାଗୁଥିବ। ପୋଡ଼ା ନଡ଼ିଆ ସମସ୍ତଙ୍କୁ ପସନ୍ଦ, ମୋତେ ବି ବହୁତ ବଢ଼ିଆ ଲାଗେ। ଇଏ ତ ଫାଳେ ଫାଳେ ସବୁ ଖାଇଦେବେ, ମୁଁ ଜାଣିଛି। ଏଇଟା ଯାହା ବଞ୍ଚିବ, ୟାକୁ କେତେବେଳେ କିଏ ଖାଇଦେବ। ଇଏ ସବୁ ଚଞ୍ଚା ହେଇଯିବ। ଏସବୁ ଟିକେ କୋରିଦେଲେ ପୁରା ବାଟିଲାକୁ ପୁରା ହ୍ୱାଇଟ୍। ଏଇଠି ଦେଖିପାରୁଥିବେ, ମା ଝିଅ ବସିକିନା ଏଇଠି କିନା ତମେ ଆଳୁ କାଟୁଛ ନା ଗପୁଛ ବସି ବସି ଦି ଜଣ? ଆଉ ତ କଣା କଣ ପାଇଁ କରୁଛୁ? ଦେଖିପାରୁଥିବେ, ଆଳୁ କାଟୁଛୁ, ଆଳୁ ଦି ଜଣ ବସି ବସିକିନା ଆଳୁ କାଟୁଛନ୍ତି। ଜଲ୍ଦି ଜଲ୍ଦି କାଟ। ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ହାତ ଚଲ, ଜଲ୍ଦି ଜଲ୍ଦି। ମୋର ଏଠି ସରିଲାଣି। ହଁ, କାଟିଦେ।
କଣ ପାଇଁ କାଟିବି କହିଲ? କାଲି ଜୁବାନରେ ତୀଖା ଜୁବାନ ତମର, ତିଖି।
ତୀଖା ଜୁବାନ, ତୀଖା ଜୁବାନ। ଆଉ ଜଲ୍ଦି କାଟ, ଜଲ୍ଦି କାଟ। ମୁଁ ଯାଇଲି ମସଲା ବାଟିବା ଭିତରେ ତୁ କାଟି ସାରିଥିବୁ ଏମିତି। ଆମର ଏଠୁ ପିଆଜ ନେଇଯିବା। ଦେଖିପାରୁଥିବେ, ଆମର ଡାଲି ପିଆଜ ନେଇକି ଯାଉଛି। ଦୁଇଟା ହେଲେ ହବ ବା। ବଡ଼ ବଡ଼ ପିଆଜ। ଏଇ ବଡ଼ ବଡ଼ ପିଆଜ ମୁଁ ଇନଷ୍ଟାମାର୍ଟରୁ 9 ଟଙ୍କା କେଜିରେ ମଗେଇଥିଲି। ଏବେ ବି ଆପଣମାନେ ଯାଇକି ଇନଷ୍ଟାମାର୍ଟ ଚେକ୍ କଲେ 9 ଟଙ୍କାରେ କିଲୋ ଆଳୁ, 9 ଟଙ୍କା କିଲୋ ପିଆଜ ମିଳିଯିବ। ଚାଲନ୍ତୁ, ଆମେ ଆମର ପିଆଜ ଫିଆଜ କଟାକଟି କରିବା, ୟାକୁ କଟାକଟି କରିବା, ସଫାସୁତୁରା କରିକିନା ତାପରେ ବଟାବଟି କରିବା।
ସୋ ଦେଖିପାରୁଥିବେ, ଦିଦି ଆମର ଗୋଟେ ବଢ଼ିଆ ପେଷ୍ଟଟେ ତିଆରି କରିଛି। ଗୋଟେ ହେଲା
କିଛି ବଢ଼ିଆ ନୁହେଁ, ଏଇଟା ହେଉଛି ଆମର ପିଆଜ ଏଇଟା ହେଉଛି ଆମର ଅଦା ରସୁଣ।
ପେଷ୍ଟ। ଆଉ ଏଇଟା ହେଉଛି ନଡ଼ିଆ ପେଷ୍ଟ।
ଏଇଟା ନଡ଼ିଆ ପେଷ୍ଟ, ତୋ ମୁହଁରେ ଲଗେଇବି।
Thank you. ମୋ ମୁଣ୍ଡରେ ମାଲୋ। ଲାଗୁଛି ତୁ ଖରାପ କରିକି ରହିବୁ।
ବଡ଼ ବଡ଼ ନା, ସେଇଥିପାଇଁ
ଏତେ ଏଇଟା ଏତେ ବଡ଼ ବଡ଼ କରି କରନ୍ତି, ଛୋଟ ଛୋଟ ପିସ୍ କରିବୁ, ଆରାମସେ ଥରକରେ କାମ ଖତମ।
ଛୋଟିଆ ପିସ୍ କରିଥିଲି।
ଏଇଟା ଛୋଟ ଛୋଟ ପିସ୍ ନୁହଁ। ଛୋଟ ଛୋଟ ପିସ୍ ହେଲେ ଏମିତି ଡରନ୍ତିନି ଲୋକ। ଦେଖିପାରୁଥିବେ, ଆମ କୋରା ହେଇଗଲା, ଏବେ ଆମକୁ ଖାଇଦେବା।
ହୁଁ, ଖାଇଦେ। ଖାଲି ତ ଖାଇବା ଚିନ୍ତା, ଆଉ କ'ଣ ଚିନ୍ତା କି?
କୋରା ନଡ଼ିଆ।
ଲାଇଫରେ ଜନ୍ମ ହିଁ ନେଇଛି, ଖାଲି ଖାଇବ କେମିତି?
ଆଉ କ'ଣ, ଖାଇବି, ପିଇବି ଆଉ ଖାଇବି।
ଖାଇବ, ପିଇବ ଆଉ ଖାଇବ, ଆଉ କିଛି କରିବନି।
ଆଉ କ'ଣ କରିବି? ଆଉ କିଛି କରିବାର ନାହିଁ। ସୋ ଆମମାନେ ପଳେଇ ଆସିଛୁ ପୁଣି ଅଧଘଣ୍ଟା ରେଷ୍ଟ ନେଇକି, ଶୋଇ ପିଇ ଖାଇ ପିଇ ଆସିକିନା।
ଶୋଇ ପିଇ ଖାଇ ପିଇ।
ଶୋଇକି ପିଇଲୁ, ଖାଇକି ପିଇ ସାରିଲୁ, ତାପରେ ଏବେ ଆସୁଛୁ।
ଶୋଇ ପିଇ।
ପୁଣି ଖାଇବୁ, ତାପରେ ପିଇବୁ, ତାପରେ ଶୋଇପଡ଼ିବୁ।
କେତେ ଖାଇବ ଏଇ ମୁଟି, ମୁଁ କିଛି
ଆମେ ଖରାଦିନରେ ଯେତେ ପାରୁଛ ଜଳୀୟାଂଶ ପେଟ ଭିତରକୁ ଯିବାଟା ନିହାତି ଦରକାର।
ସେଇଟା ଜଳୀୟ ଅଂଶ କୁହନ୍ତିନି।
ଜଳ ଜାତୀୟ ଜିନିଷ।
ତ ଦେଖିପାରୁଥିବେ, ତେଲ ପକେଇ ଦେଇଛି ଆଉ ଆମର ଆଳୁଟାକୁ ଆଗେ ଭାଜିଦେବା। ମୋଟି ଆମର ଗଣି ଗଣିକି ଆଳୁ କାଟିଛି, କିଏ କେତେ ପିସ୍ ଖାଇବ ଆଉ କେତେଟା ହବ।
ତିନି ପିସ୍ କରିକି କରିଛି। ଆହୁରି ଆଳୁ ପକେଇଲେ ଆଉ ଚିକେନ ଦେଖାଯିବନି, ଖାଲି ଆଳୁ ହିଁ ଦେଖାଯିବ। ସେଥିପାଇଁ ମୁଁ ଆଉ ଆଳୁ ପକେଇବିନି। ଆମେ ବର୍ତ୍ତମାନ ତାହେଲେ ଆଳୁକୁ ପୁରା ବଢ଼ିଆ ସେ ଫ୍ରାଏ କରିଦେବା ନା କ'ଣ କହୁଛୁ?
ହଁ, ଆଳୁକୁ ଫ୍ରାଏ କରାହେଉଛି।
ଫ୍ରାଏ କରିସାରିଲା ପରେ
ତାପରେ ତ ଦେଖିପାରୁଥିବେ, ସବୁ ତ ବାଟି ବୁଟି ରଖିଛି, ଟମାଟୋ, ଅଦା ରସୁଣ, ଏଇଠି ଆମର ଖାଲି ପିଆଜ ଏଇଟା, ଆଉ ଏଇଟା ହେଉଛି ନଡ଼ିଆ ରସ ଛାଣିକି ରଖିଦେଇ ଦେଖନ୍ତୁ।
ବଢ଼ିଆ ହେଇଛି ଆଉ।
ଆମର ଆଜିର ମେନ୍ ରାଜା ହେଉଛି ନଡ଼ିଆ ରସ।
ମେନ୍ ରାଜା ନଡ଼ିଆ ରସ। ଆକୁ ଦେଖ, ଇଏ ରାଜା, ଗୋରା ରାଜା।
ଆଉ କଣ? ତା ସ୍ୱାଦ କିଛି ଅନୋଖା।
ଆପଣ ଚିଙ୍ଗୁଡ଼ିରେ ମଲାଇ କରି କରି ଖାଇଥିବେ ନଡ଼ିଆ ରସ ପକେଇକିନା। ପ୍ରଥମେ ଗୋଟେ ଥର ଚିକେନ ଟ୍ରାଏ କରନ୍ତୁ, ତାପରେ ଆସିକି ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ ଯେ କେମିତି ଲାଗିଲା। ଆକ୍ଚୁଆଲି ବହୁତ ହିଁ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ। ଟିକେ ଝିଞ୍ଝଟ ଯେହେତୁ ବେଶୀ ହୁଏନି ଘରେ, ନର୍ମାଲି ହେଇଯାଏ ଆଉ।
ଅକେଜନାଲି କେତେ ଇଚ୍ଛା ହବ ଯଦି ଖାଇବା ପାଇଁ।
ସବୁବେଳେ ଯେ ସବୁ ଏକା ଭଳିଆ ଖାଇବୁ ତ କେତେ ଅକେଜନାଲି ତ ଟେଷ୍ଟ ଲାଗିବନି ନା।
ସେଇଟା
ସବୁଦିନ ତ ସେଇଆକୁ ଖାଇବୁ। କିଛି ଅକେଜନାଲି ଫକେଜନାଲି ନାହିଁ। ଅକେଜନାଲି ମିନ୍ସ କେବେ କେମିତି ଖାଇଲେ ଟେଷ୍ଟ ଭଲ ଲାଗେ। ସବୁବେଳେ ତ ଆମେ ଚିକେନ କଷିକି ତରକାରୀ କରି ଖାଇଦଉଛୁ। ଆଉ ଏବେ ଆମର ବହୁତ ଦିନ ପରେ ଚିକେନ ହେଇଛି। ଗୋଟେ ଥର ସେଦିନ ଆମର କଲର ବାର୍ଡ ହେଇଥିଲା, ଯୋଉଟାକି ରାତି 11ଟାରେ ଖାଇଥିଲୁ। ରାତି 10:30ରେ ମୁଁ କଲି, 11:30ରେ ଖାଇଲି। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ।
ସେଦିନ ଲାଷ୍ଟ ହେଇଥିଲା ନା?
ସେଇ ଲାଷ୍ଟ ହେଇଥିଲା, ଆଜି ଆସିକି କରୁଛି। ଆମର ଚିକେନ ଖିଆ ଟିକେ କମିଯାଇଛି, ଦେଖିପାରୁଥିବେ ଆମର।
ତତେ ବୋଉ ଗାଳି କରୁଛି, କାରଣ ତୁ ହର୍ଲିକ୍ସ ଖାଉନୁ ବୋଲି।
ମତେ ସେ ଯୋଉ କ୍ଷୀର ମୋ ଦେହକୁ ଯାଏନି, ସେଇଥିପାଇଁ ମୁଁ ଖାଉନି। କ୍ଷୀର ଖାଇଲା ମାନେ ଗୋଟେ କଣ ପେଟ ଫେଟ ଫୁଲେଇକିନା ଆସିଡିଟି କରିଦିଏ, ମୁଁ ସେଇଥିପାଇଁ ଖାଇନି। ଆରେ ତେଲ ଗରମ ଦେଖେ, ନହେଲେ ସିଏ ଆସିଡିଟି ଫାଟିଯିବ। ଆମର ପକେଇଦବା କଣ ସେଟା ମୁଁ ଭୁଲିଗଲି।
ତେଜପତ୍ର।
ତେଜପତ୍ର, ଡାଲଚିନି ଆଉ ଇଏ ଆମର ଗୁଜୁରାତି। ତାପରେ ଆମର ପିଆଜ କିଛି କଟାକଟି କରିନି, ଯୋଉ ପିଆଜ ବାଟିକି ରଖିଛି ତାକୁ ପକେଇଦବା।
ଏଠି ଅଧିକ ଗରମ ଥିଲା ବୋଧେ।
ହଁ, ଆଳୁ ଛଣା ହଉଛି ଆଉ ତେଲଟା ଗରମ ରହିବନି? ଆଉ ତାପରେ ପାଣି ଜାତୀୟ ଜିନିଷଟା ନା।
ଗୋଡ଼ ଉପରେ ଆସି ପଇଲା।
ପାଣି ଜାତୀୟ ଜିନିଷଟା ଜାଣିପାରୁନୁ ବୋଧେ ଆଉ।
ଦେଖାଯାଉନି, ଖାଲି ଧୂଆଁ ହିଁ ଧୂଆଁ ସାଙ୍ଗମାନେ। ଏବେ
ଦେଖାଯିବ, ଦେଖାଯିବ, ଦେଖାଯିବନି କୁଆଡ଼େ? ପିଆଜରେ ଯେହେତୁ ପାଣି ଥାଏ ନା, ସେଇଥିପାଇଁ ତେଲରେ ପଡ଼ିଲେ ଆଉ କଣ ରିଆକ୍ଟ କରିବ? ଛେନ୍ ଗଡ଼ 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 ଗଡ଼।
ଗଡ଼ ଗଡ଼ ଛେନ୍ ନା।
ତ ଏବେ ଆମର ପଡ଼ିବ ଅଦା ରସୁଣ ପେଷ୍ଟଟା, ଦେଖିପାରୁଥିବେ। ଏବେ ଟିକେ ଭାଜିଦେବା ଏ ସବୁକୁ, ତିନିଟା ଜିନିଷକୁ ଟିକେ, ତା ଯୋଉ ପାଣି ଅଂଶଟା ଏମିତିକି ଶୁଖିଯିବ।
ଓକେ।
ତ ଦେଖିପାରୁଥିବେ, ମସଲା ଭାଜି ହେଇଗଲାଣି। ଏବେ ଆମେ ପକେଇଦେବା ଟମାଟୋ ପ୍ୟୁରି। ଏବେ ଆକୁ ଟିକେ ଭାଜିଦେବା ମସଲା ସହିତ। ଏବେ ଆମେ ପକେଇବା ଏଥିରେ ଗୁଣ୍ଡ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା, ଏଇ ଚିକେନ ମସଲା, ୟାକୁ ସବୁ ପକେଇଦେବା। ଟିକେ ଗୋଳେଇଦେବା।
ଏଠି ସେ ରାଜାଟା କେତେବେଳେ ଆସିବ?
ସେ ରାଜାଟା ପରେ ପଡ଼ିବ।
ଆଚ୍ଛା, ପରେ।
ତ ଦେଖିପାରୁଥିବେ, ମସଲାଟା ଆମର ପୁରା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ବଢ଼ିଆ ସେ କଷି ହେଇଗଲାଣି। ଏବେ ଆମେ ପକେଇଦେବା ଯେଉଁ ମ୍ୟାରିନେଟ୍ କରାହେଇକି ଚିକେନଟା ରଖାହେଇଛି। ଏବେ ଚିକେନକୁ ଭଲସେ କଷିବା।
ବଢ଼ିଆ ସେ।
ବଢ଼ିଆ ସେ। ଆଜି ଆମର ପୁରା ଗୁଆ ଘିଅ ଚିକେନଟା ହେବ।
ବହୁତ ଦିନ ପରେ ଚିକେନ ଖିଆ ହଉଛି ନା?
ବହୁତ ଦିନ ପରେ ଚିକେନ। ଚିକେନ ଦେଖିବାକୁ ପାଇବି ନଥିବେ ଭିଡ଼ିଓରେ। ଗୋଟେ ଲାଷ୍ଟ ଟାଇମ୍ ଯୋଉଟା କଲର ବାର୍ଡ ହେଇଥିଲା, ଏଇଟା ଗୋଟେ ଏଇଥର ବଏଲ ହେଇଛି ବହୁତ ଦିନ ପରେ। ନହେଲେ ମାଛ, ଆମର ମାଛ।
ମାଛ ନାଲି ହୁଏ ନା?
ମାଛର ଏତେ ସାରା ଆଇଟମ୍ ଅଛି ଯେ ଆଉ ଚିକେନ ଆଡ଼କୁ କୁଆଡ଼େ କିଏ ଯାଉଛି? ଆଜି ଫିର୍ ବି ଯଦି ଗୋଟେ ମାଛ ହେଇଥାନ୍ତା, ତାହେଲେ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ଯେହେତୁ ଏ ଚିକେନ ହେଲା, ତ ଚିକେନ ଗୋଟେ ରେସିପି ସେୟାର କରୁଛି। ତ ଆମ ଚିକେନଟା ଦେଖିପାରୁଥିବେ, କଷି ହେଉଛି ଭଲସେ। ଦେଖନ୍ତୁ କ'ଣ ଦେଖାଯାଉଛି। ଓ, ଏଇଠୁ ତ ଲୋଭ ଲାଗିଲାଣି ଆଉ ଆଗକୁ ତ ପ୍ରୋସେସ୍ ବାକି ଅଛି। ଏବେ ଆମେ ପକାଇଦେବା ଆଳୁକୁ। ଆଳୁକୁ ବି ପୁରା ଭଲସେ କଷିଦେବା ଆମର ଚିକେନ ସହିତ। ଏମିତି ଚିକେନ ଆଳୁ ଟିକେ ହାଲକା ହାଲକା ସିଝିଯିବ, 80% ଯେମିତି ସିଝିଯିବ ଆଉ।
ଦେଖିପାରୁଥିବେ, ଆମର ଚିକେନ କଷା ପୁରା ରେଡି। ଚିକେନ କଷା ଆଳୁ ପକେଇ ସାରିଲେଣି। ବର୍ତ୍ତମାନ ରାଜା ପଡ଼ିବ କେତେବେଳେ?
ପଡ଼ିବ ଇଏ କଷି ହେଇଗଲା ପରେ, ତାପରେ ପକେଇବୁ।
ହେଇଗଲା।
ଟିକେ ଭଲସେ ଆଉ ଭଲସେ ଟିକେ କଷିଦେବା, ଯେମିତି 80% କୁକ୍ ହେଇଯିବ।
ଆଚ୍ଛା, ହଉ ତାହେଲେ ତ ଚାଲନ୍ତୁ ତାହେଲେ 80% କୁକ୍ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା।
ହଉ, ତ ଦେଖିପାରୁଥିବେ ଆମର ଚିକେନଟା କେମିତି ଲାଗୁଛି। ଦେଖନ୍ତୁ କ'ଣ ବାସ୍ନା ହେଉଛି, ପୁରା ମସ୍ତ। ଆଉ ପୁରା ଟୋଟାଲ୍ ଦେଖିପାରୁଥିବେ, କଷି କଷି ପୁରା ଭଲସେ ହେଇଗଲାଣି। ଏବେ ଆମର ପଡ଼ିବ ରାଜା।
ମାନେ ଆମର ନଡ଼ିଆ କ୍ଷୀର।
Coconut milk.
Colour ଦେଖନ୍ତୁ। ଏବେ ଗୋଳେଇ ଦେବା। ଦେଖନ୍ତୁ, ପୁରାପୁରି କଲର୍ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। କେତେ ୟମି ଲାଗୁଛି, ୟମି ୟମି। ଏବେ ୟାକୁ ହେବାକୁ ଦେବା। ଦେଖନ୍ତୁ, ଲେଟ୍ରେ ପକାଇବାର କାରଣ 80% କୁକ୍ ହେଲା ପରେ, କାହିଁକିନା ଦେଖନ୍ତୁ, ଏମିତି ଥିକ୍ ହେଇଯିବ, ନଡ଼ିଆ କ୍ଷୀର ପଡ଼ିଲା ପରେ ଥିକ୍ ହେଇଯାଏ, ତ ସେଇଥିପାଇଁ ମୁଁ ପରେ ପକେଇଛି। ଏବେ ୟାକୁ ଟିକେ ଫୁଟିବାକୁ ଦେବା। ହାଲକା ଟିକେ ପାଣି ଦେବା, ନହେଲେ ଇଏ ସାଙ୍ଗେ ସାଙ୍ଗେ ମୋଟା ହେଇଯିବ ଆଉ ତଳେ ଲାଗିଯିବ। ସୋ ଦେଖିପାରୁଥିବେ, ଆମର ଚିକେନ୍ ପୁରା ନଡ଼ିଆ ଚିକେନ୍ ପୁରା ରେଡ଼ି ହେଇଛି। କ'ଣ ଦେଖାଯାଉଛି ଦେଖନ୍ତୁ, କେତେ ୟମି ଲାଗୁଛି ଆଉ କେତେ ଟେଷ୍ଟି। ମାନେ ପୁରା ଆମର ଆଜି ଗୁଆ ଘିଅ ଚିକେନଟା। ଦେଖନ୍ତୁ, କଲର୍ ଦେଖିପାରୁଥିବେ, ପୁରା ମସ୍ତ, ପୁରା ବଢ଼ିଆ ସେ। ଗ୍ରେଭି ବି ଦେଖିପାରୁଥିବେ, ପୁରା ଥିକ୍। ଦେଖନ୍ତୁ, ଗ୍ରେଭି ଦେଖନ୍ତୁ। ଆହ, କ'ଣ ବାସ୍ନା ହେଉଛି ଦେଖନ୍ତୁ। ତ ଟାଇମ୍ ଦେଖିପାରୁଥିବେ, ଆସିକି 2ଟା ହେଇଗଲାଣି। ମୋଟି ନେଇକି ବସି ପଡ଼ିଛି ଖାଇବା ପାଇଁ ସବୁ। ଆଉ ସେ ଟିଭି ଖୋଲୁଛୁ ନା ମୋଟି? ସେ ଟିଭି ଖୋଲିବା ପାଇଁ ଚଲେଇଛି। ତ ଚାଲନ୍ତୁ, ଆମେ ବି ପଳେଇବା, କଡ଼େଇ ସହ ଟେକିକି ନେଇକି ପଳେଇବା, ଚାଲନ୍ତୁ।
ତ ଦେଖିପାରୁଥିବେ, ଆମେ ସବୁ ଖାଇବା ପିଇବା ଧରି ବସି ପଡ଼ିଛୁ। ବାବା ମା ଖାଇବା ଷ୍ଟାର୍ଟ କରିସାରିଲେଣି। ଏଇଠି ମାକେଡ଼ି ଖାଇବା ଷ୍ଟାର୍ଟ କରିବ।
ଆଉ କେମିତି ହେଇଛି ଆମ ନଡ଼ିଆ ବାଲା ଚିକେନ?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଟେଷ୍ଟି। ଏତେ ଦିନ ପରେ ଚିକେନ ଖାଇକି ଲାଗିଲା ବାବା?
ନଡ଼ିଆ ଅଛି।
ନଡ଼ିଆ ହେଇଛି। ମାଙ୍କର ବଢିଆ ହେଇଛି, ବାବାଙ୍କର ନଡ଼ିଆ ହେଇଛି। ମୋର ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ପକେଇଦବା।
ନଡ଼ିଆ ଅଛି, ବଢ଼ିଆ ଅଛି।
ବଢ଼ିଆ ହେଇଛି।
ନଡ଼ିଆ ଅଛି ମାନେ ବଢିଆ ହେଇଛି। ଝୋଳଟା ଦେଖିପାରୁଥିବେ ପୁରା। ତ ଆଳୁ ଦଳିଦେବା, ବହୁତ ପୁରା ଗରମ ଅଛି। ବଢ଼ିଆ ଟେଷ୍ଟ, ମାନେ ଏତେ ବଢ଼ିଆ ଟେଷ୍ଟି ଲାଗୁଛି।
ବଢ଼ିଆ ଟେଷ୍ଟ ହେଇଛି।
ବହୁତ ଟେଷ୍ଟି ହେଇଛି, ପୁରା ପରଫେକ୍ଟ। ପୁରା ଚିକେନ ବି ସିଝିଛି, ପୁରା ସଫ୍ଟ। ସିଝି ଦେଖନ୍ତୁ କେମିତି।